ସାଇ ଟ୍ରଷ୍ଟ ଓଡିଶା ନାମକ ଏନଜିଓ ସଂସ୍ଥା ଖୋଲି ଠକିଦେଲେ ଲକ୍ଷାଧିକ ଟଙ୍କା। ହଁ ଆଜ୍ଞା, ନୟାଗଡ଼ ସୁନାଖଳା ଅଞ୍ଚଳର ଦୀପକ କୁମାର ବରଡ଼ା ନାମକ ଜଣେ ବ୍ୟକ୍ତି ସାଇ ଟ୍ରଷ୍ଟ ଓଡିଶା ନାମକ ଏକ ସଂସ୍ଥା ଖୋଲି ଜଗତସିଂହପୁର ଜିଲ୍ଲାରେ ସାଧାରଣ ମହିଳା ଓ ପୁରୁଷଙ୍କୁ ସମାଜସେବା ନାମରେ ହାରାହାରି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଠକେ, ଯାହାକୁ ନେଇ ଆଜି ଜଗତସିଂହପୁର ଜିଲ୍ଲା ଏସ୍ପି ଓ ଜିଲ୍ଲାପାଳଙ୍କୁ ଅଭିଯୋଗ କଲେ ଠକେଇର ଶିକାର ହୋଇଥିବା ମହିଳା ଓ ପୁରୁଷ। 2021 ମସିହାରେ ଏହି ସାଇ ଟ୍ରଷ୍ଟ ଓଡ଼ିଶା ଅନୁଷ୍ଠାନର ମୁଖ୍ୟ କର୍ମକର୍ତ୍ତା ଜିଲ୍ଲାର ବହୁ ମହିଳା ଓ ପୁରୁଷଙ୍କୁ ଶିଶୁ ଖାଦ୍ୟ ପ୍ରକଳ୍ପ ସର୍ଭେ କାର୍ଯ୍ୟ କରିବାକୁ ନିଯୁକ୍ତି ପତ୍ର ଓ ପରିଚୟ ପତ୍ର ଦେଇ ନିଯୁକ୍ତି ଦେଇଥିଲେ ଓ ଜିଲ୍ଲା କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ଆଶାପତ୍ର, ବ୍ଲକ କାର୍ଯ୍ୟାଳୟ ଓ ତା'ର ଆଶାପତ୍ର ଓ ବିଭିନ୍ନ ସର୍ଭେ କାର୍ଯ୍ୟ କରିବା ପାଇଁ ନିଯୁକ୍ତି ଦେଇଥିବା କର୍ମଚାରୀଙ୍କ ହାତରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରାଇଥିଲେ ଏବଂ ଭବିଷ୍ୟତରେ ସେମାନଙ୍କୁ ଏହି ଖର୍ଚ୍ଚ ହୋଇଥିବା ଅର୍ଥ ଓ ସର୍ଭେ କାର୍ଯ୍ୟର କମିଶନ ପ୍ରଦାନ କରିବେ ପ୍ରତିଶ୍ରୁତି ଦେଇଥିଲେ। ଅନୁଷ୍ଠାନ ମୁଖ୍ୟ ଦୀପକ କୁମାର ବରାଡ଼ଙ୍କ ପ୍ରତିଶ୍ରୁତିକୁ ବିଶ୍ୱାସ କରି ନିଯୁକ୍ତି ପାଇଥିବା ମହିଳା ଓ ପୁରୁଷମାନେ ମହାମାରୀ କରୋନା ସମୟରେ ଜୀବନକୁ ବାଜିରେ ଲଗାଇ ସର୍ଭେ କାର୍ଯ୍ୟ ସମାପନ କରିଥିଲେ। କିନ୍ତୁ ନିଜ ହାତରୁ ପ୍ରାୟ 11,20,000 ଟଙ୍କା ଉପରକୁ ସମସ୍ତ ଖର୍ଚ୍ଚ କରି ମଧ୍ୟ ସେମାନେ ତାଙ୍କର ପ୍ରାପ୍ୟ ଅନୁଷ୍ଠାନ ନିକଟରୁ ପାଇପାରି ନାହାନ୍ତି। ବିଭିନ୍ନ ସମୟରେ ଅନୁଷ୍ଠାନ ପକ୍ଷରୁ ଚେକ୍ ପାଇଥିଲେ ମଧ୍ୟ ସେଗୁଡ଼ିକ ବାଉନ୍ସ ହୋଇଛି, ଯାହାକୁ ନେଇ ଆଜି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଠକେଇର ଶିକାର ହୋଇଥିବା ମହିଳା ଓ ପୁରୁଷମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓ ପରେ ଜିଲ୍ଲା ଏସ୍ପିଙ୍କୁ ଭେଟି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ
ଆପଣଙ୍କ ପରିଚୟ?
ମୋ ନାଁ ପୁଷ୍ପଲତା ସାହୁ। ଆମେ ବେବି ଫୁଡ଼୍ ପ୍ରୋଜେକ୍ଟରେ ସାଇ ଟ୍ରଷ୍ଟ ଓଡ଼ିଶାରେ କାମ କରୁଥିଲୁ। ଆମେ ନାରୀମାନଙ୍କୁ ପ୍ରଲୋଭନ ଦେଖାଇ ଦୀପକ ସାର୍ ଆମକୁ ବହୁତ ଆଗକୁ ନେଲେ।
ଦୀପକ ସାର୍ କିଏ?
ଦୀପକ ସାର୍ ଯିଏ ଥିଲେ, CMD ଥିଲେ ବେବି ଫୁଡ଼୍ ପ୍ରୋଜେକ୍ଟର। ସାଇ ଟ୍ରଷ୍ଟ ଓଡ଼ିଶାରେ ସେ CMD ଥିଲେ। ସିଏ ଆମ ପାଇଁ ପ୍ରୋଜେକ୍ଟ ଆଣି ମିଛରେ ଆମକୁ କହି ଆମ ଯାହାକି କରୋନା ମହାମାରୀ ସମୟରେ ଆମେ ବାହାରକୁ ବାହାରି, ଯେଉଁ ସମୟରେ ଲୋକମାନେ ମୃତ୍ୟୁକୁ ଭୟ କରୁଥିଲେ, ସେହି ସମୟରେ ଆମେ ସ୍ତ୍ରୀ ଲୋକମାନେ ସବୁ ବାହାରିକିନା ସର୍ଭେ କରୁଥିଲୁ। ସେଇ ସମୟରେ ଆମକୁ କହିଥିଲେ ଆମକୁ ବହୁତ କିଛି କମିଶନ ଦେବେ ବୋଲି। ମିଛ କହିକିନା ଆମଠୁ କିଛି ପଇସା ନେଇ ଚାଲିଲେ। ବାରମ୍ବାର ବାରମ୍ବାର କହି କହି ଆମକୁ ନେଇ ଚାଲିଲେ। ଆମକୁ ଯାହାକି I card ଦେଲେ, ଯାହାକି ବାରମ୍ବାର ଗୋଟେ ପରେ ଗୋଟେ ଜିନିଷ ଦେଇ ଆମଠୁ ନେଇ ଚାଲିଲେ। ଆମ ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ସେ କରିଛନ୍ତି।
ଏଥିରେ କେତେ ନାରୀ?
କେତେ ନାରୀ? ଆମର 450 ସ୍ତ୍ରୀ ଲୋକ ଥିଲେ ଆମ ଜଗତସିଂହପୁର ଜିଲ୍ଲାରୁ। ସିଏ ବାରମ୍ବାର ଆମ ଯେଉଁ ଏଇଠି ବୋଲି ନୁହଁ, ପାରାଦ୍ୱୀପରୁ ବି ଲୋକ ଆସିକିନି ଏଠି ଆସି ଯୋଗ ଦେଉଥିଲେ।
କେତେ ଟଙ୍କାର?
ଲକ୍ଷ ଲକ୍ଷ ଟଙ୍କା ଆମଠୁ ସେ ଦୀପକ ସାର୍ ଆମଠୁ ଲକ୍ଷ ଲକ୍ଷ ଟଙ୍କା ନେଇଯାଇଛନ୍ତି।
ଏ ବିଷୟରେ ଅଭିଯୋଗ କରିଛନ୍ତି?
ଆମେ କୋଉଠି ଅଭିଯୋଗ କରିନୁ।
କାହିଁକି କରିନଥିଲେ?
କାହିଁକି କରିନୁ ନା, ସେ ବାରମ୍ବାର କହି ଚାଲିଥିଲେ, ତମର ପାରିଶ୍ରମିକ ଯେତିକି ଯାହା ଆମେ ସବୁ କିଛି ତମକୁ ଫେରେଇ ଦେବୁ।
ତ ବର୍ତ୍ତମାନ କ'ଣ ହେଇଛି?
ବର୍ତ୍ତମାନ ବାରମ୍ବାର କହିକିରି ଠକେଇଲା ପରେ ଆମେ ଠକାମିର ଶିକାର ହେଇଗଲୁଣୁ, ଆଉ ପାରୁନୁ। ଆମେ ଯେଉଁ ପଇସା ଗୁଡ଼ାକ ଆମର ସବୁ ନେଇଯାଇଛନ୍ତି, ଆମକୁ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ତାର କେମିତି ତାକୁ କରାହବ ତାକୁ, ସେଇଥିପାଇଁ ଆମେ ଆସିଛୁ ଆଜି SP ସାହେବଙ୍କ କତିକି ଆସିଛୁ ଆଉ କଲେକ୍ଟର ଅଫିସ କି ମ୍ୟାଡ଼ାମଙ୍କ ପାଖକୁ ଆସିଛୁ। ସେଟା ଆମ ନାରୀମାନଙ୍କୁ ଯେଉଁ ନିର୍ଯାତନା ଦେଇକି ଲୋଭରେ ସିଏ ଆମକୁ ପକେଇଛନ୍ତି, ସେଟା କେମିତି ଆପଣ ତାର ପ୍ରତିକାର କରିବେ, ସେଟା ଆମେ ଆଜି SP ସାର୍ଙ୍କ କତିରେ ଜଣେଇବୁ।
ହଁ ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ଅଶ୍ୱିନ କୁମାର ସ୍ୱାଇଁ।
ଘରଟା କେଉଁଠି?
ଆମ ଘର ଶେଳଦା।
ଆପଣ କ'ଣ ଅଛନ୍ତି?
ମୁଁ ସାଇ ଟ୍ରଷ୍ଟ ଓଡ଼ିଶା ବେବି ଫୁଡ଼୍ ପ୍ରୋଜେକ୍ଟରେ ଜଗତସିଂହପୁର ଜିଲ୍ଲା ତରଫରୁ ପ୍ରେସିଡେଣ୍ଟରେ କାମ କରୁଥିଲି ଏବଂ ଜଗତସିଂହପୁର ବ୍ଲକ କୋଅର୍ଡ଼ିନେଟର ମଧ୍ୟ।
ଆଜି ଯେଉଁ ଆସିଛନ୍ତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖକୁ, କ'ଣ ରହିଛି ଅଭିଯୋଗ?
ଅଭିଯୋଗ ରହିଛି, 2021 ମସିହାରୁ ସ୍ୱର୍ଗତ ସୁଦର୍ଶନ ନାୟକ ପ୍ରୋଜେକ୍ଟ ଆଣିବାରେ ସଫଳ ହେଇଥିଲେ।
ତାଙ୍କ ଘର କେଉଁଠି?
ତାଙ୍କ ଘର ସିଠାଳ, କଟକ ଜିଲ୍ଲା। ସୁନାଖଳାରେ ଅବସ୍ଥାପିତ ସାଇ ଟ୍ରଷ୍ଟ ଓଡ଼ିଶା ମୁଖ୍ୟ କାର୍ଯ୍ୟାଳୟ। ସେଇଠୁ ପ୍ରୋଜେକ୍ଟ ଆଣିଥିଲେ। ଆଜ୍ଞାଙ୍କର ଦେହାନ୍ତ ହେଇଥିଲା ଡିସେମ୍ବର 21, 2021 ମସିହା। ପରେ ପରେ 2022 ମସିହା ମାର୍ଚ୍ଚ 15ରୁ ଏପ୍ରିଲ 15 ମଧ୍ୟରେ ଆମକୁ ତିନୋଟି ପ୍ରୋଗ୍ରାମ କରିକି 8ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚାନ୍ତ କରେଇଥିଲେ। ଏବଂ ଯେଉଁ ସମୟରେ ସର୍ଭେ ହେଉଥିଲା, 6 ମାସରୁ 3 ବର୍ଷ ଶିଶୁମାନଙ୍କୁ ମାଗଣା ପୁଷ୍ଟିକର ଖାଦ୍ୟ ଦେବ ବୋଲି ଆଶା ଦେଇ କରୋନା ମହାମାରୀ ସମୟରେ ମହିଳାମାନଙ୍କୁ ଏବଂ ଝିଅମାନଙ୍କୁ I card ଏବଂ ଆପଏଣ୍ଟମେଣ୍ଟ ଦେଇ, ଆମମାନଙ୍କୁ ମଧ୍ୟ I card appointment ଦେଇ ଘର ଘର ବୁଲାଇ ସର୍ଭେ କରେଇଥିଲେ। ସର୍ଭେ କଲା ପରେ ଆମକୁ ଏପ୍ରିଲ 15 ତାରିଖରେ ଗୋଟେ ବୃହତ କାର୍ଯ୍ୟକ୍ରମ କରି, ମଞ୍ଚ ପ୍ରୋଗ୍ରାମ କରି, ନାଚ ଗୀତର ଆସର ଭିତରେ ଆମକୁ ଚେକ୍ ଦେଇଥିଲେ, ଯେଉଁ ଚେକ୍ କି ବାରମ୍ବାର ରିଫଣ୍ଡ ହେଇଛି। ଆପଣମାନେ ଦେଖିପାରନ୍ତି, ଏ ଚେକ୍ ସବୁ ଅଛି। ବାରମ୍ବାର ଆମର ବାଉନ୍ସ ହେଇଛି ଚେକ୍ ତିନିଟା।
ଏଇଟା କେଉଁ ମସିହାରେ ହେଇଥିଲା?
ଏଇଟା 22 ମସିହାରେ ହେଇଥିଲା।
22।
22 ଏପ୍ରିଲ 15ରେ ଆମକୁ ଚେକ୍ ଦେଲେ। ପରେ ପରେ ଆମର ନାଉଗାଁ, ବିରିଡ଼ି ଏବଂ କୁଜଙ୍ଗ ବ୍ଲକରେ ଆମେ ତିନିଟା ଚେକ୍ ଲଗେଇଥିଲୁ। ସେ ଚେକ୍ ସବୁ ବାଉନ୍ସ ହେଇଥିଲା। ପରେ ପରେ ଆମକୁ ମଧ୍ୟ ଲୋଭାସକ୍ତ ଦେଖେଇଥିଲେ, ଯାହାଙ୍କ ପାଖରେ ଚେକ୍ ଅଛି 3 ମାସର ଆମେ ଏକାଠି ଖାଦ୍ୟ ଏବଂ କମିଶନ ଦେବୁ ବୋଲି।
ଏସବୁ ଖର୍ଚ୍ଚ କେଉଁଠୁ ଆସେ?
ଖର୍ଚ୍ଚ ତାଙ୍କ କହିବା କଥା, ଯିଏ ଅଛନ୍ତି ସାଇ ଟ୍ରଷ୍ଟର ମୁଖ୍ୟ ଦୀପକ କୁମାର ବରଡ଼ ସିଏମ୍ଡି, ସେ ତାଙ୍କ କହିବା କଥା ଆଇଏଫ୍ଏଫ୍ରୁ ଆମର ସବୁ ପଇସା ଆସେ ଏବଂ ଆମେ ଏମିତି ଏନଜିଓ କାମରେ ବିଭିନ୍ନ ସୋସିଆଲିଷ୍ଟ
ତ ବର୍ତ୍ତମାନ ଆପଣ ଯେଉଁ ଖର୍ଚ୍ଚ କରିଥିଲେ, ଏ ଖର୍ଚ୍ଚ ଟଙ୍କା କେଉଁଠୁ ଦେଇଥିଲେ?
ଆମେ ନିଜେ ଖର୍ଚ୍ଚ କରିଥିଲୁ ଆଜ୍ଞା, ତାଙ୍କ କଥାରେ। ଆମେ ନିଜେ ଖର୍ଚ୍ଚ କରିଥିଲୁ।
କେତେ ଟଙ୍କା? କେତେ ଟଙ୍କା ଖର୍ଚ୍ଚ କରିଥିଲେ?
2 ଲକ୍ଷ ପ୍ଲସ୍ ହେବ। ଆମର ରେଜିଷ୍ଟ୍ରେସନ ପଇସା 2 ଲକ୍ଷ ପ୍ଲସ୍ ହେବ ଏବଂ ଆମେ ଯେଉଁ ମାର୍ଚ୍ଚ 15ରୁ ଏପ୍ରିଲ 15 ମଧ୍ୟରେ ଯେଉଁ
ଏତେ ଟଙ୍କା ଆପଣ ଆଣିଲେ କେଉଁଠୁ?
ନା, ଆମେ ନିଜସ୍ୱ ଖର୍ଚ୍ଚ କରିଥିଲୁ।
ଆଣିଲେ କେଉଁଠୁ?
ନିଜ ନିଜ ପକେଟରୁ ଆଜ୍ଞା ଖର୍ଚ୍ଚ କରିଥିଲୁ, ଗୋଟେ ପ୍ରୋଜେକ୍ଟ ଆଣିବା ପାଇଁ ବା ସୋସିଆଲ କାମ କରିବା ପାଇଁ, ଶିଶୁମାନଙ୍କର ସେବା କରିବା ପାଇଁ କି ପ୍ରେଗନେନ୍ସି ମହିଳାମାନଙ୍କର।
ତାମାନେ ଯାହା ଜଣାଯାଉଛି ଯେ ଆପଣଙ୍କୁ ଗୋଟେ ସମାଜସେବା ନାଁରେ ଭଣ୍ଡେଇ ଦିଆଯାଇଛି କି?
ନିଶ୍ଚିନ୍ତ ଆଜ୍ଞା, ସମାଜସେବା ନାଁରେ ଏ ଗୋଟେ ଭଣ୍ଡର ଗୋଟେ ଆସର ଲଗେଇଛନ୍ତି।